ତାତିରୁ ଆଶ୍ୱସ୍ତି ଦେଲା କାଳବୈଶାଖୀ। ଟ୍ବିନସିଟିରେ ବଦଳିଲା ପାଗର ମିଜାଜ। ବର୍ଷା ବଜ୍ରପାତ ନେଇ 6 ଜିଲ୍ଲାକୁ ଆଲର୍ଟ କଲା ପାଣିପାଗ କେନ୍ଦ୍ର। କଟକ ସହରର ଅଧିକାଂଶ ଅଞ୍ଚଳରେ କାଳବୈଶାଖୀ ବର୍ଷା ହୋଇଛି। ପାଗ କୋହଲା କରିବା ସହିତ ବର୍ଷା ଜାରି ରହିଛି। ଚୌଦ୍ୱାରରେ କାଳବୈଶାଖୀ ପ୍ରଭାବରେ କୁଆପଥର ବର୍ଷା ସାଙ୍ଗକୁ ପବନ ଘଡ଼ଘଡ଼ି ହୋଇଛି। ସକାଳୁ ଦିନ 2ଟା ପର୍ଯ୍ୟନ୍ତ ପ୍ରଚଣ୍ଡ ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ଏବେ କାଳବୈଶାଖୀ ବର୍ଷା ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛି।
ଫ୍ୟାନ୍, କୁଲର ସବୁ ତ ପାଣି ହେଇଯାଉଥିଲା କୁଆଡ଼େ, ସେ ଗରମ ପବନ ଆସୁଥିଲା। ଏବେ ଆଜି ଏ ପଥର ବର୍ଷା ହେଲା ପରେ ଟିକେ ଆଶ୍ୱାସନା ଆସିଛି। ସମସ୍ତେ ବାହାରେ ବୁଲୁଛନ୍ତି। ବର୍ଷା ହଉ ବରଂ, କୁଆପଥରକୁ ଟିକେ ଡରୁଥିଲେ। କୁଆପଥର ପଡ଼ିଲା ବନ୍ଦ ହେଲା ପରେ ବର୍ଷାକୁ ଦେଖିକିରି ସବୁ ଆସିକିରି ଏମିତି ବାହାରେ ବୁଲୁଛନ୍ତି। ଆମ୍ବ ଫାମ୍ବ ସବୁ ପଡ଼ିଛି ଗଛରୁ, ଯାହା ଯାହା ଗଛରୁ ସବୁ ଝଡ଼ିକି ତୋଳିକି ତାଳି ନେଉଛନ୍ତି।
ଗରମ କଥା କହନା ପୁଅ, ବହୁତ ଖାଲି ସିଝି ଯାଉଥିଲା, ରାତିରେ ଶୋଇପାରୁନଥିଲୁ। ଆଉ ଲାଇନ୍ ପଳେଇ ଯାଉଛି, ସେଥିରେ ଯେଉଁ କଲବଲ ହେଉଛୁ କହନି ଆଉ।
ଏବେ କ'ଣ ଅନୁଭବ କରୁଛନ୍ତି?
ଏବେ ଟିକେ ଭଲ ଲାଗୁଛି।
କାହିଁକି ଭଲ ଲାଗିଲା?
ଏଇ ବର୍ଷା ଟିକେ ହେଲା, କୁଆପଥର ବର୍ଷିଲା, ଆଉ ସେଇଥିପାଇଁ ଆଉ।
ଆଗାମୀ 5 ଦିନରେ ପୁରା ଓଡ଼ିଶା ରାଜ୍ୟରେ କାଁ ଭାଁ ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି ବିଜୁଳି ଘଡ଼ଘଡ଼ି ସହିତ। ଆଜି ଯଦି ଦେଖିବା, ଆଗାମୀ 24 ଘଣ୍ଟାରେ ବର୍ଷା ରହିବାର ସମ୍ଭାବନା ଅଛି ବିଜୁଳି ଘଡ଼ଘଡ଼ି ସହିତ। କିଛି କିଛି ରାଜ୍ୟରେ, କିଛି କିଛି ଜାଗାରେ ରାଜ୍ୟର, ଯେମିତିକି ଡିଷ୍ଟ୍ରିକ୍ଟ ଆପଣ ଦେଖିବେ ତ South coastal Odisha, North coastal Odisha and neighbouring coastal Odisha ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ, ସେମାନେ ହେଲେ ରାୟଗଡ଼ା, ଗଜପତି, ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଇଭିନ୍ ଆପଣଙ୍କର ସାଉଥ୍ ଇଣ୍ଟେରିୟର ଓଡ଼ିଶାରେ କିଛି କିଛି ଡିଷ୍ଟ୍ରିକ୍ଟରେ ବି ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଆମର ଟେମ୍ପରେଚର ଯେଉଁ ଦିନର ତାପମାତ୍ରାର 1 ଡିଗ୍ରୀ, ଯେଉଁ ଜାଗାମାନଙ୍କର ବର୍ଷା ହେଉଛି ସେଇ ଜାଗାମାନଙ୍କରେ 1-2 ଡିଗ୍ରୀ ଟେମ୍ପରେଚର କମିଯାଇପାରେ। ଆଉ କିନ୍ତୁ ଆମର ହିଟ୍ ୱେଭ୍ କଣ୍ଡିସନ୍ ଏବେ ବି ରହିଛି, ସିଭିୟର ହିଟ୍ ୱେଭ୍ କଣ୍ଡିସନ୍। ଆମେ ଡେ 1, ଡେ 2, ମାନେ ଆଜି ଆଉ କାଲି ଆମର ରେଡ଼୍ ଆଲର୍ଟ ରହିବ। କାଲି ପରେ 3 ତାରିଖ, 4 ତାରିଖରେ ଅରେଞ୍ଜ ଆଲର୍ଟ ରହିବ।